ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସମସ୍ତେ ଆପଣ ଆମ ଭିଡ଼ିଓ ଦେଖୁଛ, କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ ଜଲ୍ଦି ଜଲ୍ଦି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆଜି ଆମ ଖୁଡ଼ି ଛତୁ ତରକାରୀ କରୁଛନ୍ତି।
ଖରାରେ ବହୁତ ଜୋରେ ଖରା ହଉଛି।
ସେଠି ଆମ ପୁଅ ସ୍ପିନ୍ କ'ଣ ସେଟା ବେଲବେଟ୍ ଘୁରଉଛି। ତ ବହୁତ ଜୋରେ ଖରା ହେଉଛି। ଛତୁକୁ ଭାଜି ଦେଇଛନ୍ତି। ଏବେ ଯିବା ମା ପାଖକୁ। ମା ଆମର ଘର ଓଳଉଛି। ଛତୁ ଭଜା ହେଲା, ଏବେ ତାକୁ ତରକାରୀ କରାହବ। ତେଲ ପଇଲା। ପିଆଜ ପଇଲା।
ଆମ ନାନା କଣ କରୁଛନ୍ତି? ନାନା ନାନା ଆମର ଆମ ଘରକୁ କୁଣିଆ ଆଇଥିଲେ, ଅଛନ୍ତି।
କୁହ। ଆମ ଘରକୁ କୁଣିଆ ଆଇଥିଲେ, ବହୁତ କୁଣିଆ ଆଇଥିଲେ, ଅଳ୍ପ ଯାଇଛନ୍ତି ଏବେ, ଆଉ ଜଣେ ଦୁଇ ଜଣ ଅଛନ୍ତି। ଆଉ ଦେଖନ୍ତୁ, ବସିକି କଥାବାର୍ତ୍ତା ହେଉଛନ୍ତି ସବୁ। ନାନା ବସିକି ଟିଭି ଦେଖୁଛନ୍ତି। ନାନା ବସିକି ସେଠି କଥାବାର୍ତ୍ତା ହେଉଥିଲେ। ବୋଉ ଏଠି ବାସନ ମଜାମଜି କରୁଛନ୍ତି। ଏବେ ଆମେ ତରକାରୀ ଚାଲିଛି ରେସିପି।
ନଖିବୁ ଟମାଟୋ ଟିକେ ଆଣ। ସେ ଦିଟା ଦେଇ ଦଉଥିଲା। ଟମାଟୋ ଥିଲା ବା।
ଏବେ ମସଲା ପଡ଼ିଛି। ହଳଦୀ ପଡ଼ିଛି। ସେଠି ଲଙ୍କା ଗୁଣ୍ଡ, ସେଠି ଲଙ୍କା ଗୁଣ୍ଡ ପଡ଼ିଲା।
ବାପା ବାପା।
ଦେଖନ୍ତୁ, ଆମ ଜେଜ ଆମର ଆଇଛନ୍ତି ଘରକୁ। ମଝିଆ ଜେଜ। ହଁ, ରହବା। ମସଲା ମସଲି ସବୁ ସଜଡ଼ା ହେଇଯାଇଛି। ଏଥରକ କଲି ଆଉ ତାପରେ ପାଣି। ମସରୁମ୍ ଆଜି ହେଉଛି ଆମ ଘରେ।
ମୁଁ ଟମାଟୋ ନେଇକି ଆ।
ଚାଲିଛି। ଆପଣ ଦେଖୁଥିବେ, ବର୍ଷା ଉଠେଇଛି। ଦେଖନ୍ତୁ, ବର୍ଷା ଉଠେଇଛି।
କ୍ୟାମେରାଟା ମାନେ ସବୁବେଳେ ଷ୍ଟପ୍ କରୁନୁ କ୍ୟାମେରାଟା।
ଏଇ ଭିଡ଼ିଓରେ ଆମେ ଯୋଉ ଏରୋପ୍ଲେନ୍
ତରକାରୀ ହେଇଗଲା।
ହେଇଗଲା।
ମାନେ ତରକାରୀ ମସଲା କଷା ଚାଲିଛି। ତାପରେ ଆଳୁ ପଡ଼ିବ, ମସରୁମ୍ ପଡ଼ିବ, ତାପରେ ପାଣି ଦିଆ ହେଇକି ଭାତ। ପୁଅ, ନେଇକି ଯା, ନେଇକି ଯା।
ଦେଖ, ଆମ ମା ଏଠି କଥା ହଉଛନ୍ତି ଜେଜେ। ଏଇଠି ମୋ ସାଇକେଲ ଅଛି, ଏଇଠି ମୋ ସାଇକେଲ। ଆମେ ଏଇନା ହେଲିକପ୍ଟର ଉଡ଼େଇବୁ, ଦେଖ। ଏଇଠି ଆମ ବଡ଼ ଭାଇ ପାଣି ଉଜାଡ଼ି ଦେଲା, କାମ ଲଗେଇଲା। ହଉ, ଆସେ ଆସେ ଉଡ଼ିଆ।
ବଡ଼ ଭାଇ ଉଡ଼ଉଛି ଦେଖ। ଉଡ଼ା ଉଡ଼ା ଉଡ଼ା, ଛାଡ଼ିଦେ। ଉଡ଼ିଲା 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 ଉଡ଼ିଲା, ଉଡ଼ୁଛି ଉଡ଼ୁଛି। ଏ ଦେଖ।
ଉଡ଼େଇ ଆଉଥରେ ଭାଙ୍ଗିଛନି।
ରା ଉଡ଼େଇ ତଳକୁ କେମିତି ଉଡୁଛି, ତଳକୁ ତଳକୁ ଉପରକୁ, ଆରେ ତଳକୁ ଉପରକୁ। ଏଇଠି ଏଇଠି ଉଡୁଛି।
ଧର ତାକୁ, ଧର ତାକୁ, ଧର ଟିକେ।
ଧର ତୁ ଏ ଉଡଉନୁ ଉପରକୁ। ଆରେ ତୁ କନେଇ।
ଏଇଠି ଉପରେ ଉଡୁଛି। ଆରେ ଉପରକୁ ପଳେଇଲା। ଏଇଠି ଆରେ କଲ କଲ।
ଦାଦି ଚାଲି ଯା।
ଏଇଠି ଭାଙ୍ଗି ଯାଉଛି ବେଳେ।
ଆମେ ଜାଣିନି ନା।
ଏଇଟା ଗୋଟେ ଖୋଲା ବାଡ଼ିରେ ଉଡ଼ିଯାଏ, ଆମେ ଏଇଠି ଟିକେ ଉଡ଼େଇ ଦେଇଛୁ ଆଉ।
ଏ ଛାଡ଼ିଦେ, ପୁରା ଆକାଶ ଉଡ଼ି ଯାଉଛି। ସେତିକି ଥାଉ ଉଡ଼ା ଆମର।
ଆଉ ଟିକେ ଉଡ଼େଇଦବା। ଆରେ ହାତରେ ଏଇଠି ଆଉ ଉଡେଇଲି। ଏଇଠି ତଳକୁ ଯାଉଛି, ଉପରକୁ ଯାଉଛି। ଭାଙ୍ଗିଗଲା। ଖୋଲା।
ଆଡ଼ା ହଉଛି, ମୁଁ କଣ କରିବି?
ଏଟା ଖୋଲାରେ ଉଡ଼ିଲା।
ଉଡ଼ିବ।
ସବୁ ଘରେ ଭାଙ୍ଗିଗଲା ରେ। ଏବେ ବନ୍ଦ କରିଲ, ବନ୍ଦ କରିଲ ହବ। ସେ ଆଣ୍ଟିନାଟା ଠିକ କରେ, ଆଣ୍ଟିନାଟା, ଏଇ ଆଣ୍ଟିନାଟା।
ଚଢି ଚଢି ହାତରେ ବେକ କାଟିଦବ ଲାଗୁଛି।
ଉଡ଼ିଲା ଉଡ଼ିଲା, ଉଡ଼ା ଉଡ଼ା। ସିଆଡ଼େ ନବୁନି। ହଁ, ସିଆଡ଼େ ତଳକୁ ଯାଉଛି, ଉପରକୁ ଯାଉଛି। ଆ ମୁଣ୍ଡ ବୁଲେଇଲା। ଉପରକୁ ଗଲା, ଉପରକୁ ଗଲା। ଏ ଭାଇ ପଡ଼ି ଯାଉଥାନ୍ତା ଏଇନା। ଆ ତାକୁ ଧରେ, ତା ପଛଟା ଇଏ କରେ, ପଛଟା ଇଏ କରେ।
କେଡ଼େ ଜୋରେ ବୁଲୁଛି ରେ।
ହାଣିଦ ହାଣିଦ, ସେପଟେ କରେ। ଏଇ ତ ସେପଟେ କରେ।
ଏବେ ତରକାରୀ ସରି ଆସିଲାଣି। ମୋତେ ରୋଷେଇ ପ୍ରକୃତରେ ଆସେନି, ବହୁତ ଭଲ ଆସେନି। ଆସେ କିନ୍ତୁ ବହୁତ ଭଲ ଆସେନି। ଟେଷ୍ଟି ଟେଷ୍ଟି ଯେଉଁ କରିଦିଅନ୍ତି, ଓଃ। ଆମ ବୋଉ ପୁରୁଣା ଜିନିଷ କରିବେ, ମାନେ ଆଗକାଳର ଖାଦ୍ୟ କରିବେ, ପୁରା ମସ୍ତ ଲାଗିବ ଖାଇବାକୁ। ସବୁ ମିଶେଇକି ଘାଣ୍ଟ ତରକାରୀ କରିବେ, ବୋଉଙ୍କ ହାତର ସ୍ପେଶାଲ ଘାଣ୍ଟ ପୁରା ଭାଇ, ପୁରା ବଢ଼ିଆ ଲାଗିବ ରେ। ଆଉ ଏମିତି ଆଉ ସେଠି ଜଣେ ଆମ ପୁଅ ବସିଛନ୍ତି, ବାପା ବୋଉ ବସି କଥା ହେଉଛନ୍ତି। ମୋ ପୁଅ ତ ଖାଲି ଉଡ଼େଇ ଚାଲିଛି, ଉଡ଼େଇ ଚାଲିଛି। ଆଉ ଚାଲିଛି ଏମିତି। ଆଉ ଦୟାକରି ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ ଦେଇନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ପ୍ଲିଜ୍ କରନ୍ତୁ। କରିଲେ ତ, ଆପ୍ରିସିଏଟ୍ କଲେ ତ ଆମେ ପୁଣି କରିବୁ ନା ନାହିଁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ, ଆହୁରି ବ୍ଲଗ୍ ପକାଇବାକୁ ଇଚ୍ଛା ହେବ। ଏଇଟା ମୋର ଇଚ୍ଛା ନଥିଲା, ମୋ ପୁଅ ଜଷ୍ଟ କହିଲା ଯେ ନାଇଁ ମମି, ଭିଡ଼ିଓ ପକାଉନୁ, କାହିଁ ବସିଛୁ? ଆଉ ମୋର ଇଚ୍ଛା ବି ନଥିଲା, ଜାଣିଥିବେ ଆପଣ। ମୁଁ ଆଗତରିଆ ବି କିଛି କହିନି, କାହିଁକିନା ମୋ ପୁତୁରା ଆଗତରିଆ କହିଲା, ନାଇଁ ନାଇଁ ଖୁଡ଼ି, ବ୍ଲଗ୍ ପକାଅ, ଏମିତି ହଉ ନ ହଉ, ଭଲ ଲାଗୁ ନ ଲାଗୁ, ଭଲ ଲାଗିଲେ ବି ଲୋକ କହିବେ, ଭଲ ନ ଲାଗିଲେ ବି ଲୋକ କହିବେ। ତ ବାସ୍ ଚାଲିଛି। ଆଉ ଚୁଲି ଜାଳରେ ଆଜି ରୋଷେଇ ହେଉଛି। ତରକାରୀ ଯୋଗାଡ଼ି ଦେଲି, ଟିକେ ଫୁଟିଗଲେ ବାସ୍ ହେଇଗଲା। ଗରମ ମସଲା ପକେଇ ନେଇଯିବି। ଏବେ ମୁଁ ଯାଉଛି ସେପଟ ଘରକୁ ଟିକେ। ଅପା, ଆଜି କ'ଣ ତରକାରୀ କିଲୋ? ଆଉ ସେଇଆ ତ ଆଉ ଚାଲିଛି। ଆଉ ଆମ ନଖ ରାମ୍ପିକି ଖାଉଛନ୍ତି।
ଭଲ କି ଖା, ଭଲ କି।
ଯା, ଏଠି ଉଠା ନା ଆଉ କିଛି।
ଦେଖ, ଆଜି ଆମ ଦେଇ ଘର ସବୁଠୁ ବେଷ୍ଟ ତରକାରୀ।
ହଁ, ଯା।
ଚୁନା ମାଛ ତରକାରୀ ଆଉ ବଢ଼ି ପଡ଼ିକି ହବ ତରକାରୀ ଚୁନା ମାଛ। ଚାଲିଛି ରୋଷେଇ। ଆଉ ଦେଇ, ମୋତେ ଖାଇବା ଡାକିବ ନା ନାଇଁ?
ସରିଲା।
ମତେ
ଖାଇବାକୁ ତତେ ମୁଁ ମନା କରୁଛି ନା ଆମେ ମନା କରୁଛୁ?
ଏ ରବିବାର ତ ମୁଁ ଆଇଁଷ ଦେଇ ସେଠି ଖେଳୁଛି, ଆଦି ଖେଳୁଛି। ଦେଖୁଥିବେ ଆମର ଏଠି ମନ୍ଦିର। କ'ଣ କରୁଛ? ହଉ ଲୋ, କ'ଣ କରୁଛ? ହଁ। ନାନାକୁ ବାଧା ହେଇଗଲା, ନାନା ଝାଡ଼ା ହେଇ ହେଇ ନାନା ଶୋଇପଇଲେ। ମୋ ବୋଉ କାମ କରୁଛନ୍ତି। ଜାଣୁଥିବେ ଘର ଦ୍ୱାର କ'ଣ ହେଇ ପଡ଼ିଛି, ପୁରା ଅସନା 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 ଅସନା। ବୋଉ, ଟିକେ ଅନେଇଲ। ବୋଉ, ବୋଉ, ଟିକେ ଅନେଇଲ ବୋଉ। ମୋ ଶାଶୁ। ଯେଉଁମାନଙ୍କୁ ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତଙ୍କୁ ନମସ୍କାର, ଅଶେଷ ଅଶେଷ ଧନ୍ୟବାଦ।